ଆଣନ୍ତୁନି କି ମୋ ଫଟୋ ଆଣନ୍ତୁନି କି ଅଶୋକ ଚମ୍ପତିର ଫଟୋ ଆଣନ୍ତୁନି। ମୁଁ କହୁଛି, ସେ ଲୋକକୁ ଆଣେ। ଆଉ ସେଇଠି ଠିଆ ହେଇଛି, ତା ଲଗାଅ ନା। ସେ ଲୁଚିକି ବସିଛି। ଏବେ ତ ଯାତ୍ରା କରୁଥିଲା। ଆସୁନା ଏଇଠିକି, ମୋ ସାମ୍ନାରେ ଆସ। ଏଇଠି ତ ସିଏ ଅଛି ନା, ଏଇଠି ବସିଛି ତ ସେ। ଖୋଲ ତୁ, ଖୋଲ। ସେଠି ବସିଛି ତ ସିଏ ନା। ମୁଁ ତ ପୋଲିସ ପାଖରେ ଅଛି, ମୁଁ ତ ଏକୁଟିଆ ଅଛି ଏଠି। ସେ ତ ନିରୀହ ମହିଳା, ନିରୀହ ମହିଳା। ଏଠି କଣ କରୁଛି ସିଏ? କଣ କରୁଛି ସିଏ ଏଠି? କଣ କରୁଛି ସିଏ? କଣ କରୁଛି ଏଠି? ମୁଁ ତ ଡାକେ। ଅନିମା, ଅନିମା, ତୋ ସ୍ୱାମୀ ପାଖକୁ ଆ, ତୋ ସ୍ୱାମୀ ପାଖକୁ ଆ, ତୋ ସ୍ୱାମୀ ପାଖକୁ ଆସେ, ତୋ ସ୍ୱାମୀ ପାଖକୁ ଆ, ତୋ ସ୍ୱାମୀ ପାଖକୁ ଆ। ତମେ ଆସ, ତମେ ନେଇକି। ମୁଁ ତୋ ଗୋଡ଼ ଧରି କହୁଛି, ତୋ ସ୍ୱାମୀ ପାଖକୁ ତୁ ଆସେ। ତୁ ତୋ ଗୋଡ଼ ଧରିକି କହୁଛି, ତମେ ତୋ ଗୋଡ଼ ଧରିକି କହୁଛି, ତୋ ସ୍ୱାମୀ ପାଖକୁ ଆ। ଆସେ, ମୋ ନାଁରେ କାହିଁ କହୁଛୁ? ଆ, ତୋ ସ୍ୱାମୀ ପାଖକୁ ଆ। ନାଇଁ, ତମେ ଛାଡ଼।
ନାଇଁ, କିଛି ନାହିଁ, ଛାଡ଼, ଛାଡ଼, କିଛି ନାହିଁ, ଛାଡ଼।
ତମେ କଣ ଯାହା ଚାହିଁବ? ତୋ ସ୍ୱାମୀ କଣ କରିବ? ମୁଁ କାଇଁ ମୋ ନାଁ କାହିଁ ଦବୁ? ତାହେଲେ ଇଏ ଏଇ ମହିଳା ଇଏ ଚାଲେ। ତୋ ସ୍ୱାମୀ 2016 divorce। ତୋର ମିଳିଗଲା divorce। ତୁ ନହେଲେ ତମେ ଗାଡ଼ି ଯାଉଛୁ। ହଁ, ସବୁ ଦେଖୁଛନ୍ତି। ହଁ, ମୁଁ ତୋର କାଟୁଛି। ମୁଁ ବି ଡାଇବେଟିସ୍, ମୋର ବି ବହୁତ ଖରାପ। ଆଉ କଣ କରିବା ବହୁତ। ଏ ଚାଲେ, ଚାଲ, ବନ୍ଦ କର। ତୋ ସ୍ୱାମୀ ପାଖକୁ ଚାଲ। ଚାଲ, ତୋ ସ୍ୱାମୀ ପାଖକୁ ଚାଲ, ତୋ ସ୍ୱାମୀ ପାଖକୁ। ତୋ ସ୍ୱାମୀ ପାଖକୁ ଚାଲେ। ଚାଲେ। ମତେ ଟିକେ ପାଣି ଦବ, ମତେ ଟିକେ ପାଣି ଦବ। ମେଡିକାଲ ସାଥୀ ଅଛନ୍ତି, ଟିକେ ମତେ ଦବ। ଅଶୋକ, ଅନିମା, ଆଉ 8-10 ଦିନ ହେଲା ଥର ଥର ହୋଇଥିଲା। ମୁଁ ବହୁତ ଥକିଗଲିଣି। ଏବେ ଗଣମାଧ୍ୟମଙ୍କ ଆଗରେ ମୁଁ ଶପଥ ପାଠ କରି କହୁଛି, ଲୋକନାଥ ଲିଙ୍ଗରାଜଙ୍କ ନାମ ପକେଇ କହୁଛି, ତମ ସ୍ତ୍ରୀ ତମର କୋର୍ଟରେ କ'ଣ ହେଇଛି, ତମର ଡିଭୋର୍ସ। ଶୁଣନ୍ତୁ ଆଗ, ତାଙ୍କର ଯାହା ଆଲିଗେସନ।
ମୁଁ ଡିପୋଜିଟ୍ କରେ, ପେପର ଦେଖିବି।
ମତେ ନାଇଁ ଅନିମା, ମତେ ଖାଲି ଗୋଟେ କଥା, ତମର ଦି ଜଣଙ୍କର କ'ଣ ଇଏରେ କଥା ହବ, ମତେ ସେ ବିଷୟରେ ଜାଣିନି। ମୁଁ ତମ ଗୋଡ଼ ମୁଁ ତମ ଗୋଡ଼ ଧରି କହୁଛି, ତୁ ଯଦି ଦିନେ ରହ ଟିକେ, ଦିନେ ଲେଖିବୁ ଅଶୋକ ଚମ୍ପତି ପାଖରେ ମତେ, ତାହେଲେ ତୁ କହିବୁ ଅଶୋକ ଚମ୍ପତି ତୋର।
କୋର୍ଟରେ। ମେଣ୍ଟେନାନ୍ସ ଦେଇଛି।
ରହ ଟିକେ, ଆଉ କଣ କରିବି? ମାନେ ତାଙ୍କର କଣ? ଆରେ, ଏଥିପାଇଁ କଣ ମୁଁ ଦାୟୀ ଭାଇ? ଏଥିପାଇଁ କଣ ମୁଁ ଦାୟୀ? ନାଇଁ, ସିଏ କଣ? ଯଦି ତା ସ୍ୱାମୀ କଥା ଶୁଣୁଛ, ମୋ ନାଁରେ କାହିଁ ଆଲିଗେସନ ଦଉଛ? ଦୟା କରିକି ମୁଁ ନମସ୍କାର। ଆଉ ଓଡ଼ିଶାବାସୀ ଯେଉଁମାନେ ଟ୍ରୋଲ କରୁଛ, ଦୟା କରିକି ମୋଠୁ ଖରାପ କେହି ହେବେନି। ଜଣ ଜଣକୁ ଦେଖିବି ମୁଁ ତମର ଆଇନ ଅନୁସାରେ। ଇଏ ହେଉଛନ୍ତି ସେଇ ମହିଳା, ସିଏ ହେଉଛନ୍ତି ତଥାଗତଙ୍କ ସ୍ୱାମୀ, ଯାହାଙ୍କର ଆଉ ଥରେ କହୁଛି, ଦୟା କରିକି କହୁଛି, ମେଡ଼ିକାଲରୁ ନେଇପାରିବେ ରିପୋର୍ଟ, କୋର୍ଟର ଡକୁମେଣ୍ଟ। ମୋତେ ସେଗୁଡ଼ାକୁ ଯିବା ଦରକାର ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀର କଥା, ତାଙ୍କ ଫ୍ୟାମିଲି ମ୍ୟାଟର। ଏ ହାତରେ ଇଞ୍ଜେକ୍ସନ୍ ଯାଉନି, ନର୍ଭ ଦେଖାଯାଉନି ଗୋଟେ ବି ଭେନ୍। ଦେଖନ୍ତୁ ଅବସ୍ଥା କ'ଣ, ଦେଖନ୍ତୁ ଆପଣମାନେ। ତାପରେ ବି ମୁଁ ଥିଲି, ସିଏ ଆସିଲେ, ଭିଡ଼ିଓ ବି ଅଛି। ଦୁଇ ଜଣ ଏଣ୍ଟ୍ରି କଲେ। ତାଙ୍କ ଭଉଣୀ ଭିଣେଇ ବି ଏଠି ବସିଥିଲେ, ମୁଁ ସେଠି ବସିଥିଲି। ସେ ଯେତେବେଳେ ଏଣ୍ଟ୍ରି କଲେ, ମୁଁ ତତେ କିଛି କହିଛି? ମୁଁ ସିଧା ବାହାରକୁ ପଳେଇଲି ଏବଂ ଆସିକି ବ୍ୟାକ୍ କରିକି ତାଙ୍କୁ କହିଲି, ତମ ଅଶୋକ, ତମ ସ୍ତ୍ରୀ ଆଉ ତମ ପରିବାର ଲୋକ ଲାଗିଲେ ଆଜି ଯାଏଁ ଯାହା କରୁଥିଲି କରୁଥିଲି, ଆଉ କିଛି କରିବିନି। ତାପରେ ମୁଁ ଯେମିତି ଭିଡ଼ିଓ ବି ଅଛି, ଯେମିତି ମୁଁ ଯାଇଛି, ସିଏ ଏଠି ରାଜରାସ୍ତାରେ ନଙ୍ଗଳା ହେଇକି ଆପଣମାନେ ଦେଖିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିକି କହୁଛି, ଏଇଠି ଶୁଣନ୍ତୁ, ବୁଲାନ୍ତୁ, ପୋଲିସ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସିଏ କହୁଛନ୍ତି କ'ଣ ଡିଭୋର୍ସ ଫିଭୋର୍ସ, ସେ ଛାଡ଼ ଯାହା। ମୁଁ ତାଙ୍କ ଦୁଇ ଜଣଙ୍କୁ ଏକାଠି କରିକି ଭାଇ ଗଲି। ତାପରେ ତାଙ୍କର କ'ଣ ହବ? ଦୟା କରିକି ଲେଖିବା ପୂର୍ବରୁ ସିଏ ଯେଉଁ ଗଡ଼ୁଥିଲା ତାର ଶୁଣିଲେ ଆପଣମାନେ, ସେ ଭିଡ଼ିଓ ମଧ୍ୟ ପକାଇବା ପୂର୍ବରୁ 10 ଥର ଭାବିବେ। ମୁଁ ଆଉ ଥରେ ଓପନ୍ କହୁଛି ଆପଣମାନଙ୍କୁ, ତା ସାମ୍ନାରେ କହୁଛି, ଟିଆରପି ବଢ଼ିବା ପାଇଁ ତା ସ୍ତ୍ରୀ ସ୍ୱାମୀ ରହିଲେ।
ମିଡ଼ିଆ ଭାଇମାନେ କହୁଛି, ମୋର ଯୋଉ ସାଂଘାତିକ ଏଇଠି ହେଇଛି ମୋ ପାଇଁ, ଆପଣ ମୋ ପାଖରେ ସବୁ ଭିଡ଼ିଓ ଅଛି, ମୋର ବି ଲୋକ ଭିଡ଼ିଓ କରୁଛନ୍ତି। ଯଦି ଗଣମାଧ୍ୟମ ଆପଣମାନେ ସମସ୍ତେ ଭାଇ ଭଉଣୀ, ଓଡ଼ିଶାବାସୀ ଭାଇମାନଙ୍କୁ ଜଣାଉଛି, ମତେ ଯଦି ଏଇଠି ନ୍ୟାୟ ନ ମିଳିଲା, ମୁଁ
ତତେ ଆଉ କ'ଣ ନ୍ୟାୟ ଦେବି? ତୋ ସ୍ୱାମୀ ପଛାଡ଼ିଲେ ଆଉ ମୁଁ କ'ଣ ତତେ ନ୍ୟାୟ ଦେବି? ଆରେ ମୁଁ ଆଉ କ'ଣ ନ୍ୟାୟ ଦେବି?
ମ୍ୟାଡ଼ାମ, ଅଭିଯୋଗ ମ୍ୟାଡ଼ାମ, ଗୋଟେ ଜିନିଷ।
ମୁଁ ଆଉ କଣ ନ୍ୟାୟ ଦେବି?
କ୍ୟାନ୍ସର ହେଇଥିଲା, ଆପଣ ସେ ଜାଗାରେ କୋଉଠି ଥିଲେ?
ସାର୍, ଯେତେବେଳେ କ୍ୟାନ୍ସର ସାର୍ଙ୍କୁ ହେଇଥିଲା, ମୋ ସ୍ୱାମୀକି, ସ୍ୱାମୀ ମୀରା ପରିଡ଼ା ପାଖରେ ଥିଲେ। ଆଜିକି 10 ବର୍ଷ।
ଆପଣ କେବେ ଭେଟିବାକୁ ଚେଷ୍ଟା କରିନାହାନ୍ତି ଯେ
ବହୁତ ଥର ଯାଇଛି।
ଏବେ ସୋସିଆଲ ମିଡିଆରେ ନାଚ କରୁଥିଲେ, ସେତେବେଳେ ମୋ ସ୍ୱାମୀ କି କିଡନାପ କରିଥିଲେ।
ବହୁତ ଥର ଯାଇଛି। ମୋ ସ୍ୱାମୀକି ଗୋଟେ ଆପଣ ଚିନ୍ତା କରନ୍ତୁ, ମୁଁ ଏଇନା ଆପଣଙ୍କ ଘର ପାଖରେ ରହିପାରିବି କି? ମୁଁ ଆପଣଙ୍କ ଘରେ ରହିପାରିବି କି?
ଟିକେ ଭିଡ଼ିଓଟା ବାହାର କରିଦିଅ।
ଆପଣଙ୍କ ସ୍ୱାମୀ ତାଙ୍କ ଇଚ୍ଛାରେ ରହୁଛନ୍ତି ତ ସେଥିରେ
ତାଙ୍କ ଇଚ୍ଛାରେ କେମିତି ରହିବ? ମୁଁ ତାହେଲେ ଏଇନା ମୀରା ଘରେ ମୁଁ ରହିବି।
ତୁ କିଏ କି?
ଆଁ? ତାହେଲେ ଅଶୋକ
ଅଶୋକ ଚମ୍ପତି ମୋର ବନ୍ଧୁ।
ବନ୍ଧୁ, ବନ୍ଧୁଙ୍କ ସ୍ତ୍ରୀ ମୁଁ।
ତୁ 2016ରୁ ମା ତ କାଗଜ ଦେଖେଇଛନ୍ତି।
ଓହୋ, ଇଆଡ଼େ ସ୍ୱାମୀ ସ୍ତ୍ରୀ ତାପରେ ଇଆଡ଼େ କହୁଛନ୍ତି 2016 ତ ଡିଭୋର୍ସ ହେଲା।
ରହିଥା, ରହିଥା, ରହିଥା। ଆଚ୍ଛା, ଦେଖ, ଦେଖ।
ଆରେ ବାବାରେ, କି ନାଟକବାଜି ଏଇଠି!
ଭାଇମାନେ ସମସ୍ତେ
ଏଇଠି ବହୁତ ସମ୍ପୂର୍ଣ୍ଣ ନାଟକବାଜି। ମତେ ଦେଖିବାକୁ ନେଲେ, ମତେ ଏଇଠି ଦେଖିବାକୁ ନେଲେ, ମତେ ଏଇଠି ଯାଇକି ତଳେ ଯାଇ ମତେ ନର୍ସରେ ଡକ୍ଟର ରଖିକିରି ପୁଣି ତାଙ୍କୁ ଡକ୍ଟର ଆସିଲେ ତାକୁ ଘରକୁ ନେଇଯାଅ, ପୁଣି ମୁଁ ତଳେ ଯାଇକି ମତେ ହଇରାଣ କଲା ଭିତରେ ପୁଣି ସ୍ୱାମୀକି ଆସିକି ବେଡରେ ପକେଇଦେଲେ।
ଦୟା କରିକି ଏଇଠି ସବୁ ଯାକ clear କରିବା।
କି କି ନାଟକ!
କିଏ ଆସିକି ପକେଇଲା ବେଡରେ? କ୍ୟାମେରାରେ ଆପଣମାନେ ଦେଖିଲେ, ମୁଁ ଆସିଛି ଏଠିକି?
ନାଇଁ।
ମିଡିଆ ଭାଇ ଅଛନ୍ତି, ଆପଣ ମୁଁ ଆସିଛି।
ସାମ୍ନାକୁ ସବୁ ଆସିବା ଦରକାର। ସବୁ ପରେ ଆଜିକାଲି ଫୋନ ମାଧ୍ୟମରେ ହଉଛି, ଖାଲି ମାନେ ସାମ୍ନାକୁ ଆସିବା ଦରକାର, ସବୁ ହଉଛି ଫୋନ ମାଧ୍ୟମରେ।
ଆଚ୍ଛା, ଆଙ୍କ ସତ କଥା ଦେଖନ୍ତୁ।
ହଁ।
ଦେଖନ୍ତୁ।
ହଁ।
ଏ ଦେଖନ୍ତୁ, ଦେଖନ୍ତୁ।
ମୋ ପାଖରେ ଅଛି।
ହଁ, ତୁ ଦେଖ, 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 ସେ ଏଣ୍ଟ୍ରି କଲେ। ଏ ଖାଲି ଚିଲ୍ଲଉଛି।
ଆପଣ ଯଦି ନ ଆପଣ ଯଦି ନ ସେମାନଙ୍କୁ କହୁଛି, ଓଡ଼ିଶାବାସୀ ନ ଜାଣିବେ, ମୋ ପାଖରେ ସବୁ ପ୍ରମାଣ, ବାକି ଆଉ
ଦେଖ। ଏଣ୍ଟ୍ରି କର। ଦେଖ। ଦେଖନ୍ତୁ। ଏଣ୍ଟ୍ରି ଦେଖ। ନାଇଁ ତ ମୁଁ କଣ ଏ ସାଇଲେଣ୍ଟ ରହ, ଏ ମା, ତୁ ଦେଖିବୁ, ମୁଁ ଦେଖିବି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହଁ, ମୋ ପାଖରେ ବି ଅଛି, ଭାଇମାନେ ଦେଖନ୍ତୁ, ମୋ ପାଖରେ ଡିଭୋର୍ସ ପେପର କଣ? ଡିଭୋର୍ସଟା କଣ? ୱାନ୍ ସାଇଡ୍ ଡିଭୋର୍ସଟା କଣ? ଡିଭୋର୍ସ ଆଜ୍ଞା, ମୁଁ କୋଉଠି ଡିଭୋର୍ସ କୋର୍ଟରେ ମୁଁ ହାଇକୋର୍ଟ କରିଛି।
ଦେଖ, ଦେଖ। ଦେଖୁନାହାନ୍ତି। ଦେଖ।
ମୁଁ କୋର୍ଟରେ ମୋ ସ୍ୱାମୀକି ଅଧିକାର ନାହିଁ ମୋ ସ୍ୱାମୀକି କଣ?
ଆଉ ଯଦି ହାଇକୋର୍ଟ କରିଛ, ମୋ ନାଁରେ କାହିଁ ବଦନାମ କରୁଛ?
ମ୍ୟାଡାମ,
ଯଦି ନିଜେ କହୁଛନ୍ତି।
ମୁଁ ଯେତେବେଳେ
ମ୍ୟାଡାମ, ଗୋଟିଏ କଥା।
ଦେଖ।
ଘରକୁ ଯାଇଛି।
ମ୍ୟାଡାମ, ଗୋଟିଏ କଥା।
ଦେଖ।
ଯଦି ଆପଣଙ୍କ ସ୍ୱାମୀ କହୁଛନ୍ତି କି ଆପଣ ଡିଭୋର୍ସ ଦେଇଛନ୍ତି, ସେ ଆପଣ ଡିଭୋର୍ସ ଦେଇଛନ୍ତି ବୋଲି, ତାପରେ ଯଦି ଆପଣ କୋର୍ଟରେ ଆପ୍ଲାଏ କରିଛନ୍ତି, କୋର୍ଟର ହିୟରିଂ କୁ
ଦେଖ। ଦେଖ, ଦେଖନ୍ତୁ। କଣ ହେଇଛି? ନାଇଁ, ଆରେ ବିଷ ବିଷ ବାବୁ, ଦେଖନ୍ତୁ ଆପଣ ମାନେ ଆଗ ମୁଁ ମୋ ନାଁରେ ଆଲିଗେସନ ମୁଁ କଣ କରିଛି ଦେଖନ୍ତୁ।
ଖାଲି କୋର୍ଟରେ
ସିଏ ବି ଦେଖେଇବେ ଭିଡିଓ, 10 ମିନିଟ୍ ଦେଖି ଦିଅନ୍ତୁ।
ମୁଁ ଏଇନା ଆଲିଗେସନ ଇଏ ଆଲିଗେସନ କଣ କଲା?
ଆଲିଗେସନ ଦେଖନ୍ତୁ। ରହ ଟିକେ, ମୁଁ ଦେଖେଇ ଛାଡ଼େ। ଦେଖ।
ଆଗ ମୁଁ ଆ ଭିତରେ ଏଣ୍ଟ୍ରି ହେଲି, ମୁଁ ଦେଖେଇଥିଲି ଭିଡିଓ।
ଆଚ୍ଛା ଶୁଣ, ସାଇଲେଣ୍ଟ ଟିକେ। ପାଠ ପଢିଛନ୍ତି ଆପଣମାନେ, ଲେଟର ଦେଖନ୍ତୁ। ମୁଁ ବାଧ୍ୟ ହଉଛି ଆଜି ଏ କଥା କହିବା ପାଇଁ। ସରସ୍ୱତୀ ଚମ୍ପତି ହଉଛନ୍ତି ଅଶୋକ ଚମ୍ପତିଙ୍କ ମା। 2014ରେ ମହିଳା କମିଶନରେ କେସ୍ ଦେଇଛନ୍ତି। ଇଏ ତ ଅଶୋକ ଚମ୍ପତି ତ ଛାଡି ଦେଇଛନ୍ତି। ପାଠ ପଢିକି ରିସିପ୍ଟ ଲେଟର ଷ୍ଟାମ୍ପ ସହ ଦେଖନ୍ତୁ।
ଆଚ୍ଛା, ମୁଁ ଆପଣଙ୍କୁ ବି ଗଣମାଧ୍ୟମ କହୁଛି।
ଦେଖନ୍ତୁ ଆଗ। ଅଶୋକ ଚମ୍ପତି 2016ରୁ ମୋ ମାନେ ଡିଭୋର୍ସ ନେଲେ। ତାଙ୍କ ଶାଶୁ ମରିଗଲେଣି ଯିଏ କ୍ୟାନ୍ସରରେ। ସେ ନାଇଁ, ଆହୁରି ଅଛି।
ହଁ।
ଏ ଲେଟର ତ ନୁହନ୍ତି। ହ୍ୟୁମାନିଟି କମିଶନରେ ଜଣେ କ୍ୟାନ୍ସର ରୋଗୀ ପରିବାରକୁ ବାହାର କରିକି ଛାଡ଼ିକି ଯାଇଛନ୍ତି ବୋଲି ତାଙ୍କ ଶାଶୁ ଦେଇଛନ୍ତି। ଯଦି ଏତକ କଲା ପରେ ଜଣେ ରାସ୍ତା ଉପରେ ମହିଳା କହିବ ମୀରା ପରିଡ଼ା, ମୀରା ପରିଡ଼ା ପ୍ରତିଷ୍ଠିତ। ଦେଖନ୍ତୁ।
ଭାଇମାନେ ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ମୋ ସ୍ୱାମୀ କି ଗୋଟେ ଥାନାରେ କେସ୍ ଦେଇନାହିଁ।
ଦେଖନ୍ତୁ। ଦେଖନ୍ତୁ। ଏଇଟା କଣ?
ମୋ ସ୍ୱାମୀ ନାଁରେ ମୋର ଜିନିଷ ପତ୍ର ସବୁ ଶାଶୁ ଘରେ ଅଛି।
ତ ତମ ଶାଶୁ ଘରେ ଅଛି, କୁହ କିଏ?
ମୋ ଶାଶୁ ଘରେ ମୁଁ ତମକୁ ଠେଲୁନି।
ଏ ମତେ ଠେଲୁଛୁ କାହିଁକି ତୁ ମା? ସାଇଡ୍ ହ।
ମୁଁ ତମକୁ ନା, ମୋ ଆଗ ସମସ୍ତେ ଶୁଣୁଛନ୍ତି ମୋ
ମୋ ଆଗ ପଇସାରେ ତାପରେ ତୁ କହିବୁ, ଏଇଟା କଣ? ଅର୍ଡର, ଏଇଟା କଣ? ଅର୍ଡର। ଆ ପରେ ବି ଗଣମାଧ୍ୟମ ପ୍ରତିନିଧି ଦେଖ, ଏଇଟା କଣ ଅର୍ଡର?
ମୁଁ ଛାଡ଼ିନି।
ଅଶୋକ ଚମ୍ପତି କିଛି କହିପାରୁନାହାନ୍ତି ବୋଲି?
କରିବି, ମୁଁ ବି ରେକର୍ଡିଂ କରିଛି।
ଇଏ କଣ?
ମ୍ୟାଡ଼ାମ, ସେ ତ କୋର୍ଟ ଅର୍ଡର ଦେଖାଉଛନ୍ତି, ଆପଣଙ୍କ ପାଖରେ ଏମିତି କିଛି ଅଛି?
ଆରେ ମୁଁ ତ ଜାଣିନି, ମୁଁ ତ ଜାଣିନି ମୋ ଶାଶୁ ମନା ଦେଇଛନ୍ତି ବୋଲି।
ପ୍ରମାଣ।
ଏସବୁ ମିଛା କଥା। ଇଏ ମୋ
ଦେଖନ୍ତୁ, ଆ ପରେ ବି କ୍ୟାନ୍ସରରୁ ଆସିଲା ପରେ।
2022ରେ ଆସିଲେ, 2022ରେ ଆସିଲେ, ଏ କଥା କହିଦେ।
ଏଇଠି ଛାଡ଼ିଛି, ଏଇଠି ଆଜି ଚାଲିତା କରି ଏଇଠି। ନା, ତମେ ଏଇଠି
ପୋଲିସ କୁଆଡ଼େ ଗଲେ? ପୋଲିସ କୁଆଡ଼େ ଗଲେ?
ପୋଲିସ କି ଡାକ, ପୋଲିସ କି ଡାକ।
ପାଟି ବନ୍ଦ କର, ତୁ ତାପରେ କହିବୁ।
ତମେ ଚାଲିତା କରିକି
ଶୁଣ,